ନମସ୍କାର, ଗୁଡ୍ ଆଫ୍ଟରନୁନ୍। ଯେ ଆଜି ସେସନକୁ ସମସ୍ତଙ୍କୁ ସ୍ୱାଗତ। ଯେ ବହୁତ ବଢ଼ିଆ ଅପରଚ୍ୟୁନିଟି ଯେ 5 ବିଲିୟନ୍ ସେଲ୍ସ ଯେ ଲାଇଭ୍ ହେବାକୁ ଯାଉଛି, ଯେଉଁଟାକି ଆପଣଙ୍କର ଥିଲା ଡକ୍ ଆଟାକ୍ ଥିଲା। ଆପଣ ଦେଖିପାରୁଥିବେ ସ୍କ୍ରିନ୍ ଉପରେ ଯେ ଡକ୍ ଆଟାକ୍ को डिस्ट्रीब्यूटेड डेनियल ऑफ सर्विस के नाम से जाना जाता है। अर्थात जब यह अटैक किसी वेबसाइट पर किया जाता है तो वेबसाइट डाउन हो जाती है, तो जिसके कारण आप उसी वेबसाइट के सर्विस का उपयोग नहीं कर सकते हैं। ଅର୍ଥାତ୍ ଯେତେବେଳେ ଗୋଟେ ଡକ୍ ଆଟାକ୍ କରାଯାଏ, ସେତେବେଳେ ୱେବସାଇଟ୍ କ'ଣ ହୁଏ? ଅଟୋମେଟିକ୍ ଡାଉନ୍ ହେଇ ହେଇ ପଳେଇବ, ଧୀରେ ଧୀରେ ଲାଷ୍ଟକୁ କ୍ଲୋଜ୍ ହେଇଯିବ, ଯାହାଫଳରେ କି ଆଉ ଆମେ ତାକୁ ମାନେ ୟୁଜ୍ କରିପାରିବାନି, ଯେଉଁଟାକି ହେଭି ଭିଜିଟର୍ସ। ଏଠି କୁହାଯିବ ଯେ ଆପଣଙ୍କୁ ଡକ୍ ଆଟାକ୍ କହିବାକୁ ଗଲେ ଯେ ଆକ୍ଚୁଆଲ ହ୍ୟୁମାନ୍ ଟ୍ରାଫିକ୍ କୁହାଯିବନି, ଯେ ହ୍ୟୁମାନ୍ ଟ୍ରାଫିକ୍ ତ ଆମେ ସମସ୍ତେ କରୁଛନ୍ତି। ଏଇଟା ଗୋଟେ ମାନେ ବୋଟ୍ ଆଟାକ୍ କରାହେଇଛି, ଯେଉଁଟାକି ଆପଣମାନେ ଯେଉଁ ଗୋଟେ କମ୍ପିଟେଟର ଆଉ ଗୋଟେ କମ୍ପିଟେଟରକୁ ଆଟାକ୍ କରେ, ତ ଏଇଟା ଏକ୍ଜାକ୍ଟଲି ସେଇ କାରଣ ହେଇଥିଲା, ଯାହାଫଳରେ କି ବର୍ତ୍ତମାନ ଯେଉଁ କାରଣଟା ଡକ୍ ଆଟାକ୍କୁ ଉଠାଇ ଦିଆହେଇଛି ଆଉ ଖୁବ୍ ଶୀଘ୍ର ଲାଇଭ୍ ହେବାକୁ ଯାଉଛି। ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଏଇ ଯେଉଁ ଲାଇଭ୍ ଆଉ କିଛି ସମୟ ମଧ୍ୟରେ ଏନି ମୋମେଣ୍ଟରେ ହେଇପାରେ, କିନ୍ତୁ ଆଶା କରାହେଉଛି ଆଜି ହେଇପାରେ। କିନ୍ତୁ ଆଉ ଗୋଟେ କାରଣ ଆଜି ନ ହେଇପାରେ ଯେ ଆଗାମୀକାଲି ହେବ। ତାର ମୁଖ୍ୟ କାରଣ ହେଲା ଯେହେତୁ ୟୁରୋପିଆନ୍ କଣ୍ଟ୍ରିରେ ୟାକୁ କଣ୍ଟ୍ରୋଲ କରାହେଉଛି, ତ ୟୁକେରେ ତ ଆପଣମାନେ ଜାଣିଥିବେ ଯେ ଆକ୍ଚୁଆଲ୍ ସଟରଡେ ଆଉ ସଣ୍ଡେ ମାନେ ୟୁରୋପିଆନ୍ କଣ୍ଟ୍ରିରେ, ୟୁକେରେ ହଲିଡ଼େ ଅବଜର୍ଭ କରାଯାଏ, ଯେ ସବୁ ସପ୍ତାହରେ ଶନିବାର ରବିବାର 2 ଦିନ ଛୁଟି ପାଳନ କରାଯାଏ। ତେଣୁ ହୁଏତ ଆଜି ଲିଭ୍ ହେଇନପାରେ, କିନ୍ତୁ ଆଗାମୀକାଲି ଲିଭ୍ ହେବ। ତ ଲିଭ୍ ହେଲା ପରେ ସବୁଠାରୁ ଗୋଟେ ବହୁତ ବଡ଼ ଜିନିଷ ହେଲା କ'ଣ ଯେ ଆପଣମାନେ ତାକୁ ହଠାତ୍ କୌଣସି ଅପସନ୍କୁ ଟଚ୍ କରନ୍ତୁ ନାହିଁ, କାହିଁକି ନା ଯେକୌଣସି ଅପସନ୍କୁ ଆମେ ଭୁଲରେ ଟଚ୍ କରିବା ବା ଛୁଇଁଦେବା, ତ ତାକୁ ସଲ୍ଭ କରିବା ପାଇଁ ଆମକୁ ସପୋର୍ଟ ଟିମ୍କୁ ମେଲ୍ କରିବାକୁ ପଡ଼ିବ, ସେଠୁ ପୁଣି ମେଲ୍ ଆସିବ, ଏସବୁ ପ୍ରୋବ୍ଲେମ୍ ହେଇପାରେ। ତେଣୁ ଆପଣମାନେ କ'ଣ କରିବେ ଯେ ଯେତେବେଳେ ଲାଇଭ୍ ହେଇଯିବ, ସେତେବେଳେ ଆପଣମାନଙ୍କୁ ପୁରା ଡିଟେଲ୍ସ ଷ୍ଟେପ୍ ବାଇ ଷ୍ଟେପ୍ କୁହାଯିବ ଯେ ଆମେ କେମିତି ଏକ୍ସଟେନସନ୍କୁ ୟୁଜ୍ କରିବା, ଆମେ ଏକ୍ସଟେନସନ୍କୁ ୟୁଜ୍ କରୁଛନ୍ତି ବୋଲି ତାର ପ୍ରୁଫ୍ କ'ଣ କେମିତି ଆସିଲା, ମାନେ ଆପଣଙ୍କ ପ୍ରୋଫାଇଲ୍ ତରଫରୁ। ତ ଡିଟେଲ୍ସକୁ ଆମେ ଭିଡ଼ିଓ ମାଧ୍ୟମରେ ଆମେ ଆପଣଙ୍କୁ ଜଣାଇବୁ। ତ ଆପଣ ଯଦି ବର୍ତ୍ତମାନ କ'ଣ କରିବେ ଯେ ହଡ଼ବଡ଼ ହେଇକି ଯେଉଁଠି ନାହିଁ ସେଇଠି ଯେଉଁ ମାଇ ଷ୍ଟାଟସ୍ ଯେତେବେଳେ ଓପନ୍ କରୁଛନ୍ତି ଆପଣ, ମାଇ ଷ୍ଟାଟସ୍ ତଳେ ଜଷ୍ଟ ଲେଖା ହେଇଛି କ୍ଲୋଜ୍ ମାଇ ଆକାଉଣ୍ଟ। ତ ତାକୁ କ୍ଲୋଜ୍ ମାଇ ଆକାଉଣ୍ଟକୁ ଆପଣ ଯଦି ଛୁଇଁଦେବେ ୱାନ୍ସ, ତ ସେଠି ଆଉ ରି ୟେସ୍ ଅର୍ ନୋ ମାଗୁନାହିଁ, ସିଧାସଳଖ ଆପଣଙ୍କ ଆକାଉଣ୍ଟକୁ ସେ କ୍ଲୋଜ୍ କରିଦେବ। ବହୁତ ସାରା ଆକାଉଣ୍ଟ ଡିଲିଟ୍ ହେଇଯାଇଛି। ତ ତେଣୁ ଆପଣମାନେ କେୟାରଫୁଲି ରୁହନ୍ତୁ। ହୁଏତ ସେମାନଙ୍କର ଆକାଉଣ୍ଟ ରିକଭରି ହେଇପାରେ କି ନପାରେ, ସେଇଟା ସପୋର୍ଟ ଟିମ୍ ଉପରେ ନିର୍ଭର କରୁଛି। ତ ଯେତେବେଳେ ଲଞ୍ଚ ହେଉଛି, ଆମେ ହଡ଼ବଡ଼ ହେବା ନାହିଁ, ପୁରା ତୟାର ହେଇକି ରହିବା। ଆଉ ବହୁତ ବଡ଼ ଅପରଚ୍ୟୁନିଟି ବା ବହୁତ ବଡ଼ ସୁଯୋଗ ଗୋଟେ ଆର୍ନିଂର, ରୋଜଗାର କରିବାର। ତ ଖୁବ୍ ଶୀଘ୍ର ଯେହେତୁ ଓପନ୍ ହେଉଛି, ଆମେ ସମସ୍ତେ ତା'ର ବେନିଫିଟ୍ ଖୁବ୍ ଶୀଘ୍ର ପାଇବା। ଏଇ ଯେଉଁ ଡକ୍ ଆଟାକ୍ ହେଇଥିଲା, ଡସ୍ ଆଟାକ୍ ହେଇଥିଲା, ତ ଏଇ ଆଟାକ୍ ଖୁବ୍ କମ୍ ସମୟ ଭିତରେ ତାକୁ ରିଲିଭ୍ କରିଦିଆହେଇଛି, ମାନେ ରିଲିଜ୍ କରିଦିଆହେଇଛି, ଅର୍ଥାତ୍ ଆଟାକ୍ ଆଉ ନାହିଁ। ଆଉ ଏଇଟା ଏନି ମୁମେଣ୍ଟ ମାନେ ଲାଇଭ୍ ହେଇଯିବ, ସମସ୍ତେ ତା'ର ବେନିଫିଟ୍ ଆମେ ପାଇବା। ତ ଆପଣ ଜାଣିଥିବେ, ଯେତେବେଳେ ଲାଇଭ୍ ହେଇଯିବ, ତାର ବହୁତ ସାରା ସର୍ଭିସ୍ ୱାନ୍ ପାଇଁ ବହୁତ ସାରା କାମ କରିବାକୁ ପଡ଼ିବ। ଯେଉଁ ସର୍ଭିସ୍ ୱାନ୍ର ଯାହା ଯାହା ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବ ଷ୍ଟେପ୍ ବାଇ ଷ୍ଟେପ୍, ଆପଣମାନେ ଜାଣିପାରିବେ। କିମ୍ବା ଆମର ଟେଲିଗ୍ରାମ ମିଟିଂରେ ମଧ୍ୟ ଆପଣ ଆସନ୍ତୁ, ଭିଡ଼ିଓ ଡେସ୍କ୍ରିପସନ୍ ତଳେ ଲିଙ୍କ୍ ଅଛି। ତ ସିଧାସଳଖ ଟେଲିଗ୍ରାମରେ ଜଏନ୍ ହୁଅନ୍ତୁ। ଯେଉଁ ଭାଇମାନେ ନାଁ ରେଜିଷ୍ଟ୍ରେସନ୍ ଅଲରେଡ଼ି କରିଛନ୍ତି, ସେମାନେ କାହାକୁ ଲୋକ ବି ଯୋଡ଼ି ନାହାନ୍ତି, କିନ୍ତୁ ଯେହେତୁ ସେମାନେ ଆକ୍ଚୁଆଲି ଗୋଟେ ପ୍ରପର୍ ନଲେଜ୍ ପାଉନାହାନ୍ତି, ତ ସମସ୍ତଙ୍କୁ ରିକ୍ୱେଷ୍ଟ ଯେ ଟେଲିଗ୍ରାମ ତଳେ ଜଏନ୍ ହେଇଯାଆନ୍ତୁ। ଆଉ ସବୁ ମିଟିଂ ଯେଉଁ ଆମର 8ଟା 9ଟା କରାହେଉଛି, ଯେଉଁ ଯେଉଁ ଡେଟ୍ରେ ରଖାହେଉଛି, ଆପଣମାନେ ସେ ଡିଟେଲ୍ସ ଦେଖିପାରିବେ। ତ ୟାର ଯେଉଁ ପ୍ରୋବ୍ଲେମ୍ ହେଇଛି ଯେଉଁ ସର୍ଭିସ୍ ପାଇଁ, ସେଟା ଅଲରେଡ଼ି ଉଠାଇ ଦିଆହେଇଛି ଯେ ସମସ୍ତଙ୍କ ପାଇଁ ଗୁଡ଼୍ ନ୍ୟୁଜ୍। ଆଉ ଏଟ୍ ଏନି ମୋମେଣ୍ଟ ପ୍ରିପାରେସନ୍ ଚାଲିଛି ଲାଇଭ୍ ହେବା ପାଇଁ। ଯଦି ଆଜି ତ ହେଇଯାଉଛି ଭଲ କଥା, ଯଦି ନ ହେଉଛି ଆଗାମୀକାଲି ନିଶ୍ଚିତ ଲାଇଭ୍ ହେଇଯିବ କିମ୍ବା ଆଉ ଖୁବ୍ ଶୀଘ୍ର ଲାଇଭ୍ ହେଇଯିବ। ଯେ ୟାର ତ ଆକ୍ଚୁଆଲ୍ ପ୍ରପର୍ ଡେଟ୍ କେହି କହିପାରିବେନି, କାହିଁକିନା କମ୍ପାନୀର କେହି ଏମ୍ପ୍ଲୟି ନୁହନ୍ତି। ଆମେ ଜଷ୍ଟ ଯାହା ନ୍ୟୁଜ୍ ମାନେ ଆମର ଲିଡ଼ରମାନଙ୍କ ଥ୍ରୁରୁ ଆମେ ପାଉଛେ, ସେ ଅନୁସାରେ ଆମେ ଦେଖିବା, କିମ୍ବା ଯାହା ଆପଣଙ୍କର ହୋମ୍ ପେଜ୍ରେ ଯେଉଁ ନ୍ୟୁଜ୍ ସେକ୍ସନ୍ରେ ଆସିବ, that is final. ତ ତେଣୁ ସମସ୍ତଙ୍କୁ ରିକ୍ୱେଷ୍ଟ ଯେ ସମସ୍ତେ ୟା ଉପରେ ଧ୍ୟାନ ଦିଅନ୍ତୁ ଆଉ ଖୁବ୍ ଶୀଘ୍ର ଲାଇଭ୍ ହେଇଯିବ, ଆପଣମାନେ ତୟାର ରୁହନ୍ତୁ। କିନ୍ତୁ ହଡ଼ବଡ଼ ହେଇକି କୌଣସି ଭୁଲ କରନ୍ତୁ ନାହିଁ, ଯାହାଫଳରେ କି ପରେ ସପୋର୍ଟ ଟିମ୍କୁ ଆମକୁ ମେଲ୍ କରିବାକୁ ପଡ଼ିବ ଆଉ ପୁଣି ରିକଭରି ହେବାକୁ ସମୟ ଲାଗିପାରେ। ତ ଧନ୍ୟବାଦ। ଇଏ ଥିଲା ଆମର ଯେଉଁ ଅପଡ଼େଟ୍ ହେବା ପାଇଁ। ଆଉ ଆପଣମାନେ ୱରିଡ୍ ବି ବହୁତ ଲୋକ ହେଉଥିବେ ଯେ ଆକ୍ଚୁଆଲି ଇଏ ଖୋଲିବ କି ନାହିଁ, ଚାଲିବ କି ନାହିଁ, ଇଏ ଫେକ୍ କମ୍ପାନୀ। ଆଉ ତ ଗ୍ୟାରେଣ୍ଟି ଇଏ ଫେକ୍ ନୁହଁ, ଖୁବ୍ ଶୀଘ୍ର ଚାଲିବ। ତ ଯେହେତୁ ଆପଣ ଆଜି ଯଦି କହିବେ, ଯେତେ ବି ଭିଡ଼ିଓ ଅପଲୋଡ଼ ହେଉଛି ଚ୍ୟାନେଲରେ, ଆପଣ ଯଦି କହିବେ ଫେକ୍ କମ୍ପାନୀ, କୌଣସି କମ୍ପାନୀ, ଯେଉଁ କମ୍ପାନୀର ବି ନ୍ୟୁଜ୍ ଛଡ଼ା ହେଉଛି, ସେ କମ୍ପାନୀ କେବେ ବି ଯାଇନାହିଁ କି ଯିବ ନାହିଁ। ତ ଆମକୁ ପେସେନ୍ସ ଧରିକି ୱେଟ୍ କରିବା ହେଉଛି ସବୁଠାରୁ ବଡ଼ କଥା। Thank you, all the best. ତ।
ତ ତେଣୁ ମୋ ତରଫରୁ ରିକ୍ୱେଷ୍ଟ ସମସ୍ତଙ୍କୁ ଯେ କିଏ ହଡ଼ବଡ଼ ହେଇକି କିଛି ଭୁଲ କରନ୍ତୁ ନାହିଁ କିମ୍ବା ଆକାଉଣ୍ଟ କ୍ଲୋଜ୍ କରନ୍ତୁ ନାହିଁ। ତ ବହୁତ ବଡ଼ କଥା। ଆଉ ସମସ୍ତେ ପୁରା ତୟାର ରୁହନ୍ତୁ, ଖୁବ୍ ଶୀଘ୍ର ଲଞ୍ଚ ହେବାକୁ ଯାଉଛି। ଆଉ ବ୍ୟସ୍ତ ହେବା ବି ଆବଶ୍ୟକ ନାହିଁ। ଯଦି ଆଜି ନ ହେଉଛି, ଯେହେତୁ ୟୁରୋପିଆନ୍ କଣ୍ଟ୍ରିରେ ସଟରଡେ ସଣ୍ଡେ ଛୁଟି, ହୁଏତ ଆଜି କାମ ହେଇନପାରେ ଆମେ ଆଶା କରୁଛୁ। ଯଦି ହେଇଯାଉଛି ବହୁତ ଭଲ କଥା, ନହେଲେ ଆଗାମୀକାଲି ନିଶ୍ଚିତ ୟୁକେ ଟାଇମ୍ର 10ଟା 12ଟା କି 10ଟା 12ଟା କିମ୍ବା 1 2ଟା ଭିତରେ ହେଇଯିବ। Thank you, all the best.